ନବରଙ୍ଗପୁର ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଡାବୁଗାଁ ବ୍ଲକ ଗସ୍ତରେ ଯାଇ ଦୁଇଟି ଛତୁଆ କେନ୍ଦ୍ର ପରିଦର୍ଶନ କରିଥିଲେ। ମା ମୋତିଆଲୁମା ଓ ମା ମାଉସୀ ଛତୁଆ କେନ୍ଦ୍ର ଯାଇ ଛତୁଆ କିପରି ପ୍ରସ୍ତୁତ ହେଉଛି ତାହା ଦେଖିବା ସହ ତାର ମାନ ଯାଞ୍ଚ କରିଥିଲେ। ସୂଚନା ଥାଉ କି, ଗତ 2 ମାସ ତଳେ ଡାବୁଗାଁ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ମୌସୁମୀ ନାୟକ ଅଚାନକ ଡାବୁଗାଁ ଗସ୍ତରେ ଯାଇ ଡାବୁଗାଁ ବ୍ଲକ ପାଇଁ ଛତୁଆ ଯୋଗାଉଥିବା ମା ମୁତ୍ୟାଲୁ ଏସ୍ଏଚ୍ଜି ଗ୍ରୁପରେ ନିମ୍ନମାନର ଛତୁଆ ଦିଆଯାଉଥିବା ଦେଖିବା ସହ ଓଜନରେ ମଧ୍ୟ କମ୍ ପରିମାଣର ଛତୁଆ ଦିଆଯାଉଥିବା ଦେଖିଥିଲେ। ଛତୁଆ କେନ୍ଦ୍ରର ପରିବେଶ ମଧ୍ୟ ଅପରିଷ୍କାର ଥିବା ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାରମ୍ବାର ମା ମୁତ୍ୟାଲୁ ଏସ୍ଏଚ୍ଜି ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାଛଡ଼ା ଛତୁଆ ପ୍ୟାକେଟରେ ଏସ୍ଏଚ୍ଜି ଗ୍ରୁପର ଫୋନ୍ ନମ୍ବର ପରିବର୍ତ୍ତେ କୌଣସି ଅଙ୍ଗନବାଡ଼ି କର୍ମୀଙ୍କ ନମ୍ବର ଥିବା ମଧ୍ୟ ସାଧାରଣରେ ଆଲୋଚନା ହେଉଥିଲା। କାର୍ଯ୍ୟାନୁଷ୍ଠାନ ପୂର୍ବକ ଉକ୍ତ ମା ମୁତ୍ୟାଲୁ ଏସ୍ଏଚ୍ଜିକୁ ଡାବୁଗାଁ ବ୍ଲକର ମେଦନା ଓ ଡାବୁଗାଁ ସେକ୍ଟରରେ ଛତୁଆ ଯୋଗାଣ ପାଇଁ ଅନୁମତି ଦେଇଥିବା ବେଳେ ତାଙ୍କଠାରୁ ପ୍ରତ୍ୟାହାର କରି ମା ମାଉସୀ ଏସ୍ଏଚ୍ଜି ଗ୍ରୁପକୁ ନୂତନ ଭାବେ ବ୍ଲକର ବୋରିଗାଁ, ବଡ଼ ଅଲମା ଓ ଘୋଡ଼ାଖୁଣ୍ଟା ସେକ୍ଟର ପାଇଁ ଛତୁଆ ବିତରଣ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ନୂତନ ଭାବେ ଆରମ୍ଭ କରିଥିବା ମା ମାଉସୀ ଏସ୍ଏଚ୍ଜି ପାଇଁ ଆସିଥିବା ପ୍ରାୟ 140 କ୍ୱିଣ୍ଟାଲ ଗହମକୁ ମା ମୁତ୍ୟାଲୁ ଏସ୍ଏଚ୍ଜି ରଖିଦେଇଥିବାରୁ ସମସ୍ୟା ସୃଷ୍ଟି ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଉମରକୋଟ ଠାରୁ ଗହମ ଅଣାଯାଇ ମା ମାଉସୀ ଏସ୍ଏଚ୍ଜିକୁ ଯୋଗାଇ ଦେଇଥିଲେ। ଏକ ମାସରୁ ଉର୍ଦ୍ଧ୍ୱ ହେଲା ଡାବୁଗାଁ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି। ତେଣୁ ଛୋଟ ଶିଶୁ, କିଶୋରୀ, ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କୁ ଛତୁଆ ଓ ଗହମ ଖାଦ୍ୟ ଯୋଗାଣ ନିମନ୍ତେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ମମତା ଦିବସରେ ମଧ୍ୟ ଟୀକାକରଣ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ତେବେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସଙ୍କୁ ପଚାରିବାରୁ ଛତୁଆ ଓ ଗରମ ଖାଦ୍ୟ ଯୋଗାଣ ନିମନ୍ତେ ଆମେ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଜିଆର୍ଏସ୍ଙ୍କ ସହଯୋଗରେ କରୁଥିବା ପ୍ରକାଶ କରିଥିଲେ। ସିଦ୍ଧ ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଯଥାଶୀଘ୍ର ବନ୍ଦ ହେବ ଏବଂ ସ୍ୱାଭାବିକ ସ୍ଥିତି ଆସିବ ବୋଲି ମଧ୍ୟ କହିଥିଲେ। ଅଣ୍ଡା ଦର ମାର୍କେଟରେ 6 ଟଙ୍କାରୁ 6 ଟଙ୍କା 50 ଥିବାବେଳେ ସରକାରୀ ଭାବରେ ଅଣ୍ଡା ବାବଦକୁ 5 ଟଙ୍କା ଦେଉଥିବା ବିଷୟରେ ପଚାରିବାରୁ ଏହା ଉପରେ ସରକାର ଆଲୋଚନା କରୁଥିବା କଥା କହିଛନ୍ତି। ଏହି ଗସ୍ତ ସମୟରେ ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ସହ ଅଙ୍ଗନବାଡ଼ି ପରିଦର୍ଶିକା ତଥା ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, MBG news.